ରାଜ୍ୟର ଚର୍ଚ୍ଚିତ ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ସୁନ୍ଦରଗଡ଼ ଅନ୍ୟତମ।
ଆବଶ୍ୟକତା ପଡ଼ିଲା ଏଇଥିପାଇଁ ଯେ କିଛି ବନ୍ଧୁ ସେକ୍ଟର 22 ଏସବୁ ଅଞ୍ଚଳରେ ମଧ୍ୟ 26 କୋଟି ଟଙ୍କାର କାମ ହେଇଛି।
ବିଭିନ୍ନ ଦଳର ସଂଗଠନ ରହିଛି ଏହି ଜିଲ୍ଲାରେ। ଶାସକ ବିଜେଡିଠାରୁ ଆରମ୍ଭ କରି ବିରୋଧୀ ବିଜେପି, କଂଗ୍ରେସ, ସିପିଏମ୍ ଏବଂ ଜେଏମ୍ଏମ୍ ଦଳ ଏଠାରେ ରହିଛନ୍ତି। ତେବେ ନିର୍ବାଚନ ପାଖେଇ ଆସୁଥିବାରୁ ଏଠାରେ ବିଜୟ ବାନା ଉଡ଼ାଇବା ପାଇଁ ସବୁ ଦଳ ଅଣ୍ଟା ଭିଡ଼ିଲେଣି।
କେବଳ ସେ କେବେ ହେଲେ ଖବରକାଗଜକୁ ଯାଇ ଏଭଳିଆ ବିବୃତି
ଆଗାମୀ ନିର୍ବାଚନ ପାଇଁ ସମସ୍ତ ଦଳ ରଣନୀତି ପ୍ରସ୍ତୁତ କରିଥିବା ବେଳେ ଏ କ୍ଷେତ୍ରରେ ପଛରେ ପଡ଼ିଛି ଶାସକ ବିଜେଡି।
ଏବଂ ଆମର ଷ୍ଟେଟ୍ ସେକ୍ରେଟାରୀ ବିଜୁ ଯୁବ ଜନତା ଦଳର କମଳାକାନ୍ତ ନାୟକଙ୍କୁ ମୁଁ ଅନୁରୋଧ କରୁଛି।
ଏହି ଲୋକସଭା ଆସନରୁ ଦଳୀୟ ପ୍ରାର୍ଥୀ କିଏ ହେବ ସେ ନେଇ ଚାଲିଛି ଛକାପଞ୍ଝା।
ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ପଡ଼ିଲା ଏଇଥିପାଇଁ ଯେ କିଛି ବନ୍ଧୁ ସେକ୍ଟର 22 ଏସବୁ ଅଞ୍ଚଳରେ ମଧ୍ୟ 26 କୋଟି ଟଙ୍କାର କାମ ହେଇଛି।
ପୁଣି ଥରେ ଦଳୀୟ ଟିକେଟ୍ ପାଇବା ଆଶାରେ ରହିଛନ୍ତି ରାଜ୍ୟସଭା ସାଂସଦ ଦିଲୀପ ତିର୍କୀ। ଏଥିପାଇଁ ତାଙ୍କ ଗୋଷ୍ଠୀର ନେତା ଗୋଟି ଚାଳନା କରିବାରେ ଲାଗିଛନ୍ତି। ଦିଲୀପଙ୍କୁ ପ୍ରାର୍ଥୀ କରାଗଲେ ବିଜେଡି ଜିତିବ ବୋଲି ତାଙ୍କର ଗୋଷ୍ଠୀ ନେତାଏ ଦଳୀୟ ମୁଖିଆଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ପଠାଇଛନ୍ତି।
ଏବଂ କେବଳ ସେ କେବେ ହେଲେ ଖବରକାଗଜକୁ ଯାଇ ଏଭଳିଆ ବିବୃତି ଦବା।
ଏଣେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ପୂର୍ବତନ ମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ପତ୍ନୀ ସୁନୀତା ବିଶ୍ୱାଳ ମଧ୍ୟ ଟିକେଟ୍ ଦୌଡ଼ରେ ଅଛନ୍ତି।
ଏବଂ ଆମର ଷ୍ଟେଟ୍ ସେକ୍ରେଟାରୀ ବିଜୁ ଯୁବ ଜନତା ଦଳର କମଳାକାନ୍ତ ନାୟକଙ୍କୁ
ଗତଥର ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଦିଲୀପ ତିର୍କୀ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କଠାରୁ ପରାସ୍ତ ହୋଇଥିଲେ।
ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ପଡ଼ିଲା ଏଇଥିପାଇଁ ଯେ କିଛି ବନ୍ଧୁ ସେକ୍ଟର 22 ଏସବୁ ଅଞ୍ଚଳରେ ମଧ୍ୟ 26 କୋଟି ଟଙ୍କାର କାମ ହେଇଛି।
ମାତ୍ର ରାଜ୍ୟସଭା ସାଂସଦ ପଦରେ ବିଜୟୀ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜନୀତିରେ ନିଜ ଉପସ୍ଥିତି ଜାହିର କରିବା ପରିବର୍ତ୍ତେ ଏଥିରୁ ଦୂରେଇ ରହିଥିଲେ, ଯାହା ତାଙ୍କ ପାଇଁ ଟିକେଟ୍ ପାଇବାରେ ସମସ୍ୟା ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା ବିଜେଡି ଟିକେଟରେ କିଏ ସୁନ୍ଦରଗଡରୁ ପ୍ରତିଦ୍ୱନ୍ଦ୍ୱିତା କରିବ।
କେବଳ ସେ କେବେ ହେଲେ ଖବର।
ଏବଂ ଆମର ଷ୍ଟେଟ୍ ସେକ୍ରେଟାରୀ।
ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।